ସାମାନ୍ୟ ଗୋଟେ ଭତ୍ତା ଦେବା ପାଇଁ ଷ୍ଟେଜକୁ ଚଢ଼ିବାକୁ ଦଉନଥିଲେ, ତାକୁ ପଛକୁ ପେଲି ଦଉଥିଲେ। ସେତେବେଳେ ନାରୀଙ୍କ ସମ୍ମାନ, ଏବେ କ'ଣ ଅତନୁ କହୁଛନ୍ତି, ଅତନୁ ବାବୁ କହୁଛନ୍ତି ଆମେ ନାରୀଙ୍କୁ ସମ୍ମାନ ଦେଲୁନି କି ବିରୋଧ ଦଳ ଆମେ ନାରୀଙ୍କୁ ସମ୍ମାନ ଦେଲୁନି। ଏଥିରେ ଇସ୍ୟୁ କରିବା କ'ଣ ଅଛି? ଖାଲି ବିରୋଧୀ ଦଳ କହୁଛନ୍ତି ଗୋଟେ ମିଛ ଗୋଟେ ପ୍ରହସନ କରୁଛନ୍ତି ଖାଲି। ନାରୀର ସମ୍ମାନ ପୂର୍ବ ଦଳ ନଥିଲା ନା ଏବେ ନାହିଁ, ଏବେ ନାରୀକୁ ଉଚିତ ସମ୍ମାନ ଦିଆଯାଉଛି। ସେଟା ଆଇନ ବାଟରେ ଯିବ, ସେଟା ମୁଁ ତ କହିନି, ଯିଏ ଦୋଷୀ ସେ ଦଣ୍ଡ ପାଇବ। ବିରୋଧୀ ଦଳ କହୁଛନ୍ତି ଯେ ନାରୀମାନେ ବନ୍ଦନୀୟ। ଯେତେ ଆମର ଯେତେବେଳେ ବିଧାନସଭାରେ 30% ରିଜର୍ଭେସନ ହେଲା, ବିରୋଧୀ ଦଳ କ'ଣ ପାଇଁ ୟାକୁ ମାନେ ସହମତ ଦେଲେନି, ପାରିତ ହେଇପାରିଲାନି, ନାରୀମାନଙ୍କୁ ସମ୍ମାନ ମିଳିଲା, ଅଧିକାର ମିଳିଲାନି?
ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚାମେଲି ଓଝା। ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝା। ଏ ନେଇକିରି କାହିଁକି ଏତେ ଦୂର ଘଟଣା ଘଟିଲା, କେମିତି ଘଟିଲା, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ମୀରାରାଣୀ ମହାନ୍ତି। ଆଜ୍ଞା, କ'ଣ କହିବେ ଚାମେଲି ଓଝାଙ୍କୁ ନେଇକିରି ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ଗୁଜବ, କ'ଣ କହିବେ, କେତେ ଦୂର ସତ୍ୟ ଏବଂ କେତେ ଦୂର ମିଥ୍ୟା?
ନମସ୍କାର। ଦେଖନ୍ତୁ, ଚାମେଲି ମ୍ୟାଡ଼ାମ ଯେଉଁ ଅଭିଯୋଗ କରିଛନ୍ତି କି ଯାହା ଆଲିଗେସନ୍ ଲଗେଇଛନ୍ତି, ମୁଁ ତ ବ୍ଲକ ଅଧ୍ୟକ୍ଷା ଅଛି, ମୋତେ ବି ଲିଖିତ ଅଭିଯୋଗ କରିପାରିଥାନ୍ତେ କି ବିଡ଼ିଓ ମୋର ବିଲ୍ ପାସ୍ କଲେନି କି ମୋ କଥା ଶୁଣିଲେନି। ମୋତେ ଲିଖିତ ଅଭିଯୋଗ ଦେଲା ପରେ ମୁଁ ଯଦି କିଛି ଆକ୍ସନ୍ ନ ନେଇଥାନ୍ତି କି ମୁଁ ସମାଧାନ ନ କରିପାରିଥାନ୍ତି, ତାପରେ ସେ ଯାହା ଷ୍ଟେପ୍ ନେଇଥାନ୍ତେ। ଆଉ ବିଡ଼ିଓଙ୍କର ଆଉ ଚାମେଲି ମ୍ୟାଡ଼ାମଙ୍କ ମଧ୍ୟରେ କ'ଣ ତାଙ୍କ ବ୍ଲକ ପରିସରରେ ହେଇଛି ବିଡ଼ିଓ ରୁମ୍ରେ, ସେ ତ ମୁଁ ଉପସ୍ଥିତ ନଥିଲି ନା। ଆଉ ସେଟା ଯଦି କ'ଣ ହେଇଛି ଇସ୍ୟୁ, ସେଟା ଆଇନ ବାଟରେ, ଆଇନ ଯାହା ତାକୁ ସଲ୍ଭ କରିବ, ସେ ଆଇନ ବାଟରେ ସେଟା ଯିବ।
ବର୍ତ୍ତମାନ ଚାମେଲି ଓଝା ଗୋଟେ ଆଲିଗେସନ ଆଣୁଛନ୍ତି ଯେ ବିଧାୟକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ତାଙ୍କୁ ଫେଭର ମାଗୁଥିଲେ।
ଏସବୁ ମିଥ୍ୟା ଅଭିଯୋଗ। କେବଳ ଆମର ବିଧାୟକଙ୍କୁ, ଆମର ଡକ୍ଟର ଦୁର୍ଗାପ୍ରସାଦ ନାୟକ ମହୋଦୟ ବିଧାୟକ ଅଛନ୍ତି, ତାଙ୍କୁ ବଦନାମ କରିବା ପାଇଁ, ତାଙ୍କ ଇମେଜକୁ ଖରାପ କରିବା ପାଇଁ ବିରୋଧୀଙ୍କର ଚକ୍ରାନ୍ତ। ଚାମେଲି ଗୋଟେ ଭଲ ଝିଅ, ଆମ ସାଙ୍ଗରେ ସେ ଆରମ୍ଭରୁ, ମାନେ ଆମେ ଯେତେବେଳେ ହେଲା ଆମର ଅନାସ୍ଥା ଭୋଟ ହଉ କି ଆମର ସରକାର ପରିବର୍ତ୍ତନ ସମୟରେ, ସେତେବେଳେ ସେ ଆମ ସାଙ୍ଗରେ ଲଢ଼ିଛି ସବୁବେଳେ। ସେ ଯେଉଁ ସବୁ ଫଙ୍କସନ୍ ହଉ, ଯେଉଁ ମିଟିଂ ହଉ, ସବୁଥିରେ ସେ ଫାଷ୍ଟରେ ଥିବ। ସେ ବହୁତ ଭଲ ଝିଅ, କିନ୍ତୁ ତାକୁ ବିରୋଧୀମାନେ ତା ମୁଣ୍ଡରେ କ'ଣ ପୂରେଇକି ସବୁ ଆକୁ ସବୁ ମାନେ ପୁରା ହାଇଲାଇଟ୍ କରିକି ମାଇଲେଜ ନେବା ପାଇଁ, ଗୋଟେ ବିଧାୟକଙ୍କୁ ବଦନାମ କରିବା ପାଇଁ ଗୋଟେ ଆକ୍ରୋଶମୂଳକ ଗୋଟେ ଚଲେଇଛନ୍ତି, ଗୋଟେ ବଦନାମ କରିବା ପାଇଁ ଗୋଟେ। ଇଏ କେତେ ଦୂର ଠିକ୍ ଆପଣ କହିଲେ ଟିକେ ଆଗ। ଆପଣ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ସାମାନ୍ୟ ଦେଉଛି। ପୂର୍ବ ସରକାର ସମୟରେ ଯେତେବେଳେ ଚାମେଲି ମ୍ୟାଡ଼ାମ, ଏବେ 5 ବର୍ଷ ହେଇଗଲାଣି ଆମର, ମାନେ ସରିବ ଆମର କାର୍ଯ୍ୟକାଳ, 5 ବର୍ଷ ହେଲାଣି ସରପଞ୍ଚ ରହିଲେଣି। ଯେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ ଆମର ଏକ୍ସ MLA Atanu Sabyasachi Nayak ମହୋଦୟ ଥିଲେ। କିନ୍ତୁ କ'ଣ ହେଇଥିଲା ସେତେବେଳେ? ସାମାନ୍ୟ ଗୋଟେ ଭତ୍ତା ଦେବା ପାଇଁ ଷ୍ଟେଜକୁ ଚଢ଼ିବାକୁ ଦଉନଥିଲେ, ତାକୁ ପଛକୁ ପେଲି ଦଉଥିଲେ। କହିଲେ ସେ ମୋ କର୍ମୀମାନେ ଭତ୍ତା ଦେବେ। ସେତେବେଳେ ନାରୀଙ୍କ ସମ୍ମାନ, ଏବେ କ'ଣ ଅତନୁ କହୁଛନ୍ତି, ଅତନୁ ବାବୁ କହୁଛନ୍ତି ଆମେ ନାରୀଙ୍କୁ ସମ୍ମାନ ଦେଲୁନି କି ବିରୋଧ ଦଳ ଆମେ ନାରୀଙ୍କୁ ସମ୍ମାନ ଦେଲୁନି। ଆମ ଦଳରେ, ଭାରତୀୟ ଜନତା ପାର୍ଟିରେ ନାରୀକୁ ଉଚିତ ସମ୍ମାନ ମିଳେ, ସମସ୍ତ ସମାନ ଅଧିକାର ମିଳେ। ସବୁବେଳେ ଆମ ସାଙ୍ଗରେ ଠିଆ ହୋଇଥାନ୍ତି, ଯେଉଁ ପରିସ୍ଥିତିରେ ହଉ, କଠିନ ପରିସ୍ଥିତିରେ ହଉ କି ଯେଉଁ ସମୟରେ ହଉ। ଆଉ ଗୋଟେ ଆପଣ ଦେଖିବେ, ତିଖିରେ ଗୋଟେ ବ୍ୟାରେଜ ହେଲା ଗୋଟେ, ସେଠି ସରପଞ୍ଚକୁ ପଛକୁ ଠେଲି ଦେଇକିନା ନିଜେ କର୍ମୀ ଧରିକି ଫିତା କାଟିଲେ। ଆଉ ଏବେ କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଅତନୁ ସବ୍ୟସାଚୀ ନାୟକ ଆସିକିନା ଯେ ନାରୀକୁ ସମ୍ମାନ ଦେଲୁନି ଆମେ? ମୁଁ ଚେୟାରମ୍ୟାନ ହେଲା ପରେ ଚାମେଲିକୁ କିଛି ଆମେ ଯେତିକି ପ୍ରାୟୋରିଟି ଦେବା କଥା ସରପଞ୍ଚ ହିସାବରେ ସେତିକି ଦିଆଯାଇଛି। ଏଇ ଅନ୍ତର୍ଜୟ ଗୃହ ଯୋଜନା ହଉ, ଭତ୍ତା ଦେବାରେ ହଉ କିମ୍ବା ସରପଞ୍ଚର ପଞ୍ଚାୟତର ଯେତେ ଡେଭଲପମେଣ୍ଟ କାର୍ଯ୍ୟ ହଉ, ଆପଣ ଦେଖିବେ ସେ କୋଟି 40 ଲକ୍ଷ କାମ କରିଛି। ମୁଁ ହେଲା ପରେ, ଚେୟାରମ୍ୟାନ ହେଲା ପରେ ଯେତିକି ସପୋର୍ଟ କରିବା କଥା ଆମେ ସବୁ କରିଛୁ। ଧର ଯଦି କେଉଁ ଗୋଟେ ଦୁଇଟା ବିଲ୍ ଧର ପାସ୍ ହେଇପାରିନି, କ'ଣ ହେଇଛି, ଅଣ୍ଡର ପ୍ରୋସେସ୍ ଅଛି, ସେଟା ସିଷ୍ଟମରେ ସେଟା ଡିଲେ ହେଉଛି, ହେଇଯିବ। ଏଥିରେ ଇସ୍ୟୁ କରିବା କ'ଣ ଅଛି? ଖାଲି ବିରୋଧୀ ଦଳ କହୁଛନ୍ତି ଗୋଟେ ମିଛ ଗୋଟେ ପ୍ରହସନ କରୁଛନ୍ତି ଖାଲି, ନାରୀମାନଙ୍କୁ ସମ୍ମାନ ନାହିଁ। ନାରୀମାନଙ୍କ ସମ୍ମାନ ପୂର୍ବ ଦଳ ନଥିଲା ନା ଏବେ ନାହିଁ, ଏବେ ନାରୀକୁ ଉଚିତ ସମ୍ମାନ ଦିଆଯାଉଛି। ଖାଲି ଗୋଟେ ମିଛ ପ୍ରହସନ, ଗୋଟେ ମିଛ ବଦନାମ କରିବା ପାଇଁ ଖାଲି ଅତନୁ ସବ୍ୟସାଚୀ ନାୟକଙ୍କର ଗୋଟେ ଇଏ ଗୋଟେ ପ୍ଲାନ୍ ଗୋଟେ, ଖାଲି ଆମ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମହୋଦୟଙ୍କୁ ଖାଲି ବଦନାମ କରିବା ପାଇଁ, ତାଙ୍କ ଇମେଜକୁ ଖରାପ କରିବା ପାଇଁ। ଆମ ଦଳକୁ, ଆମ ଦଳ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ସେଠି ମାନେ ଉଚିତ ସମ୍ମାନ ନାରୀମାନଙ୍କୁ ମିଳେ। ଆମେ ପ୍ରଥମେ ଯେତେବେଳେ ମିଟିଂ ଆରମ୍ଭ କରୁ, ସେତେବେଳେ ପୂର୍ବ ସରକାର ସମୟରେ ସେ ବିଜୁ ଜନତା ଦଳ କ'ଣ ନବୀନ ପଟ୍ଟନାୟକ ହାଇ କଲା ବେଳକୁ ଆମେ ପ୍ରଥମେ ଆମ ନିଜ ମାତୃଭୂମିକି ପ୍ରଣାମ କରିକି ଏବଂ ଆମ ଜାତୀୟ ଗାନ ଆରମ୍ଭ କରିକି ଆମେ ଆମ ମିଟିଂରେ ଆରମ୍ଭ କରୁ। ଆମେ ଭାରତ ମାତା କି ଜୟ କହୁ। ଆଉ ଆମେ ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନୁ? ଇଏ କୋଉ ଭଳିଆ କୋଶ୍ଚିନ୍ କରୁଛନ୍ତି ବିରୋଧୀ ଦଳ କି ଧର ଚାମେଲିକୁ ମୋହରା ବନେଇକିନା ଗୋଟେ ଅଯଥା ଗୋଟେ ପ୍ରହସନ ଗୋଟେ କରୁଛନ୍ତି, ଗୋଟେ ବଦନାମ କରିକି ଆମ ଦଳକୁ ଗୋଟେ ବଦନାମ କରୁଛନ୍ତି କ'ଣ ପାଇଁ?
ଚାମେଲି ଓଝାଙ୍କର କହିବା କଥା ଯେ ତାଙ୍କ ପଞ୍ଚାୟତର ଅନେକ ଗୁଡ଼ିଏ ବିଲ୍ ସେଟା ସାଙ୍କସନ୍ ହେଇପାରୁନଥିଲା, ଯୋଉଥିପାଇଁ ସେ ବିଡିଓଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ବିଡିଓ ତାଙ୍କୁ ଅସମ୍ମାନ ଭାଷାରେ ଗାଳିଗୁଲଜ କରିଥିଲେ।
ନାଇଁ, ମୁଁ କହୁଛି ନା, ସେଠି ମୁଁ ଉପସ୍ଥିତ ନଥିଲି। ଯଦି ସେଠି ବିଡ଼ିଓଙ୍କର ସରପଞ୍ଚ ଭିତରେ କ'ଣ ଅସୁବିଧା ହେଇଛି, କ'ଣ ଯଦି କଥା କଟାକଟି ହେଇଛି, ସେଟା ଆଇନ ବାଟରେ ଯିବ। ସେଟା ମୁଁ ତ କହିବି, ଆଇନ ବାଟରେ ଯିବ। ସେ ଆଇନ ଯାହା ସେଟା ତାକୁ ସଲ୍ଭ କରିବ। ତାକୁ ଯିଏ ଦୋଷୀ ସେ ଦଣ୍ଡ ପାଇବ।
ସିଏ ଗୋଟେ ଝିଅ, ମୁଁ କହିଛି ନାରୀ ବନ୍ଦନୀୟ। ଆମ ଦଳରେ ନାରୀକୁ ମା ଭାବରେ ପୂଜା କରାଯାଏ, ମା ସବୁବେଳେ ଶ୍ରେଷ୍ଠ। ବିରୋଧୀ ଦଳ କହୁଛନ୍ତି ଯେ ନାରୀମାନେ ବନ୍ଦନୀୟ। ଯେତେ ଆମର ଯେତେବେଳେ ବିଧାନସଭାରେ 30% ରିଜର୍ଭେସନ ହେଲା, ବିରୋଧୀ ଦଳ କ'ଣ ପାଇଁ ତାକୁ ମାନେ ସହମତ ଦେଲେନି, ମାନେ ଖଣ୍ଡନ କଲେ, ପାରିତ ହେଇପାରିଲାନି, ନାରୀମାନଙ୍କୁ ସମ୍ମାନ ମିଳିଲା, ଅଧିକାର ମିଳିଲାନି। ସେ ବି ସାଂସଦ ନାରୀମାନେ ଯାଇପାରିଥାନ୍ତେ। ଆଉ ଏବେ କହୁଛନ୍ତି ନାରୀମାନଙ୍କୁ ଆମେ ମାନେ ସମ୍ମାନ ଦଉନୁ। ଗୋଟେ ଅଯଥା ଗୋଟେ ପ୍ରହସନ କରୁଛନ୍ତି, ଗୋଟେ ମିଛ ନାଟକ କରୁଛନ୍ତି, ଗୋଟେ ବଦନାମ କରିବା ପାଇଁ, ଗୋଟେ ଇମେଜ କରିବା ପାଇଁ ଆମ ଦଳ ଭାରତୀୟ ଜନତା ପାର୍ଟିକୁ। ଅତନୁ ସବିତା ପ୍ରଥମେ ଆରମ୍ଭ କଲେ। ଯୋଉଦିନ ଏସବୁ କେସ୍ ହେଲା, ଅତନୁ ନିଜେ ମହାକାଳପଡ଼ା ଯାଇଥିଲେ, କାହିଁ ଲୁଚିକି ପଳେଇ ଆସିଲେ? ଜେଲ୍ ଥାନାକୁ ଗଲେ ଦେଖା କରିବା ପାଇଁ। ଅନ୍ୟ ଦ୍ୱାରା ଅତନୁ ଅନ୍ୟମାନଙ୍କ ଥ୍ରୋରେ କ'ଣ ମାନେ ବାଇଟ୍ କୁହାଉଛନ୍ତି ଯେ ଏମିତି କୁହ, ସେମିତି କୁହ, ନିଜେ ସାମ୍ନାରେ ଫେସ୍ କରି କହୁନାହାନ୍ତି, ନିଜେ କୁହନ୍ତୁ, ଅନ୍ୟ କାହିଁ ମୋହରା ବନାଉଛନ୍ତି?
ଚାମେଲି ଓଝାଙ୍କର ତ ବିଧାୟକଙ୍କ ସହିତ ଅତି ଘନିଷ୍ଠ ବନ୍ଧୁତା ଥିଲା, କିନ୍ତୁ ହଠାତ୍ ଏମିତି କଣ ହେଇଗଲା ଯେ ଯୋଉଥିପାଇଁ କି ଚାମେଲି ଓଝା
ହଠାତ୍ କିଛି ନାହିଁ, ଇଏ କେବଳ ବିରୋଧୀଙ୍କର ଚକ୍ରାନ୍ତ, ଖାଲି କେବଳ ଆମର ଦଳକୁ ବଦନାମ କରିବା ପାଇଁ, ବିଧାୟକଙ୍କୁ ବଦନାମ କରିବା ପାଇଁ।
ଚାମେଲି ଓଝାକୁ ଗୋଟି କରିକି ଚଲାଯାଉନି ତ?
ସେମିତି ହେଇଥାଇପାରେ, ଗୋଟି କରି ଚଳାଉଛନ୍ତି, ତା ଫାଇଦା ନେବା ପାଇଁ ବିଧାୟକଙ୍କୁ ବଦନାମ କରିବା। ମୁଁ କହିଲିନି, ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବି ବିଧାୟକଙ୍କୁ। ମୁଁ ଚାହୁଁଛି ଆମ ବିଧାୟକଙ୍କର ସମ୍ମାନ ଫେରିଆସୁ, ଯୋଉ ଇଜ୍ଜତଟା ତାଙ୍କର ହାନି ହେଇଛି ତାଙ୍କ ସମ୍ମାନ ଫେରିଆସୁ। ସେ ସବୁବେଳେ ସୁଖ ଦୁଃଖରେ ଆମ ମହାକାଳବାସୀଙ୍କ ସାଙ୍ଗରେ, ମୁଁ ଯେତେ ଦିନ ତାଙ୍କ ମିଶିଛି, ସେମାନେ ବହୁତ ଭଲ ପର୍ସନ। ସମସ୍ତ ସୁଖ ଦୁଃଖରେ ଠିଆ ହେବେ, ପୁରା କୁଲଲି କଥାବାର୍ତ୍ତା ହେବେ, ସବୁ କଥାକୁ ମାନେ ପରଖିକି କଥାବାର୍ତ୍ତା କେମିତି କ'ଣ ସର୍ଟ ଆଉଟ୍ ହବ ସବୁ ଡିସ୍କସନ୍ କରିବେ। ମୁଁ ତ ଏମିତି ବିଧାୟକ ଦେଖିନଥିଲି, ପୁରା କୁଲଲି ସବୁ ସାର୍ କଥାବାର୍ତ୍ତା ହୁଅନ୍ତି, ପୁରା ମାନେ ଛୋଟ ବଡ଼ ବଡ଼ ସାନ ବଡ଼ ସେମିତି ଦେଖନ୍ତିନି ଜମାରୁ ସେ ଜମାରୁ। ତା ବିହେଭ ବହୁତ ଭଲ ଯେତିକି ଦିନ ମିଶିଛି ମୁଁ।
ଚାମେଲି ଓଝା ବିଜେଡି ଦଳ ଛାଡ଼ି ବିଜେପି ସହିତ ମିଶିଲେ, ଏମିତି ହଠାତ୍ କଣ ଘଟିଗଲା ଯେ ନିଜ ଦଳ ପ୍ରତି ଏତେ ବଡ଼ ଆଲିଗେସନ ଆଣୁଛନ୍ତି?
ମୁଁ ତ କହିଲି ଗୋଟେ ବାଇଟ୍ ଦେବେ, ବିରୋଧୀଙ୍କର ଚକ୍ରାନ୍ତ, ତାଙ୍କୁ ଖାଲି ମୋହରା ବନେଇକିନା ଦଳକୁ ବଦନାମ କରିବା ପାଇଁ ଇଏ ଗୋଟେ ପ୍ରୟାସ।
ଏ ନେଇ ଆମେ ବର୍ତ୍ତମାନ ଅଧିକ ଆଲୋଚନା କରୁଥିଲେ ମହାକାଳପଡ଼ା ଅଧ୍ୟକ୍ଷଙ୍କ ସହିତ ଚାମେଲି ଓଝାଙ୍କ ବିଷୟରେ। ଅଧ୍ୟକ୍ଷଙ୍କ କହିବାର କଥା ଯେ ଚାମେଲି ଓଝା ହେଉଛନ୍ତି ଜଣେ ଭଲ ଝିଅ, କିନ୍ତୁ ବିରୋଧୀ ଦଳଙ୍କ କଥାରେ ଏସବୁ ଗୋଟି ଚଲାଉଛନ୍ତି। ଚାମେଲି ଓଝାଙ୍କୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବହୁତ ଚର୍ଚ୍ଚିତ, ବର୍ତ୍ତମାନ ସୋସିଆଲ ମିଡିଆର ସେନ୍ସେସନ କହିବାକୁ ଗଲେ ଚାମେଲି ଓଝା। ବର୍ତ୍ତମାନ ଏ ନେଇ ଯେଉଁ ସବୁ ଗୁଜବ ଉଠୁଥିଲା, ବର୍ତ୍ତମାନ ଏ ନେଇ ଅଧ୍ୟକ୍ଷ ମହାଶୟ ସବୁ ସ୍ପଷ୍ଟ ଭାବରେ କ୍ଲିୟର କରିଛନ୍ତି ଯେ ଏସବୁ ପୂର୍ବତନ ବିଧାୟକଙ୍କ ଅନୁସାରେ ଏସବୁ ଗୋଟି ଚଳା ହେଉଛି। ସୁନନ୍ଦା ଭୂୟାଁ, ରିପୋର୍ଟର୍ସ ଟୁଡେ।